ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ! ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
କାର୍ତ୍ତିକ ମାସରେ ଶୈବପୀଠମାନଙ୍କରେ ଭିଡ଼ ଦେଖିବାକୁ ମିଳୁଛି। କରୋନା ଯୋଗୁଁ 2 ବର୍ଷ ହେବ ମଠ ମନ୍ଦିରକୁ ଜନସାଧାରଣଙ୍କ ପ୍ରବେଶ ବାରଣ ରହିଥିବା ବେଳେ ଏବେ କିଛି ମାସ ହେବ ସାଧାରଣ ସ୍ଥିତିକୁ ଆସିବାରେ ଲାଗିଛି। ସେହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ଉପାନ୍ତ ଓ ଦୁର୍ଗମ ବ୍ଲକ ଗୁଡ଼ରୀ ଏବଂ ଚନ୍ଦ୍ରପୁର ବ୍ଲକ ସୀମାନ୍ତରେ ଉପସ୍ଥିତ ମିନାଝୁଲା ଶୈବପୀଠ। ଏହା ଅତ୍ୟନ୍ତ ଦୁର୍ଗମ ଓ ବନ ସବୁଜିମାରେ ପରିପୂର୍ଣ୍ଣ ଅଟେ। ଏହି ସ୍ଥଳକୁ ସଙ୍ଗମ ତୀର୍ଥ କହିବାର ତାତ୍ପର୍ଯ୍ୟ ହେଲା, ଏଠି ବଂଶୀଧରା, ଫଳାଫଳିଆ, ଚାଉଳଧୁଆ ନଦୀର ସଙ୍ଗମସ୍ଥଳୀ ଅଟେ। ଏହି ଶୈବପୀଠଟି ଅତି ପ୍ରାଚୀନ ଓ ପ୍ରତ୍ୟକ୍ଷତା ବହନ କରୁଥିବା ଏଠାକାର ସ୍ଥାନୀୟ ଇତିହାସକାରମାନେ ଦର୍ଶାଇଛନ୍ତି। ସେମାନଙ୍କ କହିବା କଥା ହେଲା, ଆଗକାଳରେ ଯଦି ପ୍ରଚଣ୍ଡ ରୌଦ୍ରତାପରେ ନଦୀ, ନାଳ, ପୋଖରୀ ଜଳଶୂନ୍ୟ ହୋଇଯାଏ, ତାହେଲେ ଗୋଦୁଗ୍ଧରେ ଏହି ଲିଙ୍ଗକୁ ଅଭିଷେକ କଲେ କେଇ ଘଣ୍ଟାରେ ନଦୀରେ ପାଣି ଆସି ଗାଈ ମଇଁଷିଙ୍କ ତୃଷା ମେଣ୍ଟାଇଥାନ୍ତି ବୋଲି ବରିଷ୍ଠ ନାଗରିକ ଡମ୍ବରୁଧର ଗୌଡ଼ କହିଛନ୍ତି। ସେହିଭଳି ଅଞ୍ଚଳର ଜନମାନସରେ ଉଜ୍ଜୀବିତ ହୋଇ ରହିଛି କି ଜୟପୁର ମହାରାଜ ବିକ୍ରମ କେଶରୀ ଦେବଙ୍କ ରାଜତ୍ୱ ସମୟରେ ଏହି ଅଞ୍ଚଳରୁ ଗଡ଼ଜାତ ରାଜା ରାଇବିଜି ଅଞ୍ଚଳର ସାମନ୍ତ ରାଜା ଏହି ପାହାଡ଼ରୁ 2 ଡବା ମହୁ ଓ 4 ଫୁଟି ଚିଙ୍ଗୁଡ଼ି ଭେଟି ଦେଇଥିଲେ। ଆଜି ପର୍ଯ୍ୟନ୍ତ ସେହି ମହୁ ପାହାଡ଼ ଅଛି, ଚିଙ୍ଗୁଡ଼ି ଗାତ ରହିଛି ବୋଲି ବରିଷ୍ଠ ନାଗରିକ ଓ ଇତିହାସକାର ପ୍ରଳୟ ସାହୁ କହିଛନ୍ତି। ଶ୍ରୀ ଗୌଡ଼ଙ୍କ କହିବା କଥା ହେଲା, ଏହି ଦେବଙ୍କୁ ଯାହା ମନାସିଥିବ ତାହା ପ୍ରତ୍ୟକ୍ଷ ଭାବେ ଲୋକଙ୍କୁ ପ୍ରଦାନ କରିଥାନ୍ତି। ଏହି ପୀଠକୁ ମାଘ ମେଳାରେ ପଡ଼ୋଶୀ ଆନ୍ଧ୍ରରୁ ହଜାର ହଜାର ଭକ୍ତ ଆସି ମାନସିକ ପୂର୍ଣ୍ଣ କରି ଅଳଗିଥିବା ଭୋଗରାଗ ଧରି ଆସି ପୂଜନ କରିଥାନ୍ତି। କାର୍ତ୍ତିକ ମାସର ପୁଣ୍ୟ ମାସରେ ଆଖପାଖ ଅଞ୍ଚଳର ହବିଷ୍ୟାଳୀ ଭକ୍ତ ଆସି ହୋମ ଯଜ୍ଞାନୁଷ୍ଠାନମାନ କରି ଏଠାରେ ବନଭୋଜି କରି ଭଜନ ସଂକୀର୍ତ୍ତନରେ ମସଗୁଲ ହୋଇଥାନ୍ତି। ବିଶ୍ୱ ହିନ୍ଦୁ ପରିଷଦର ପ୍ରୟାସରେ ଚଳିତ ବର୍ଷ କିଛି ମାସ ହେଲା ସଭାପତି ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏବଂ ସିଦ୍ଧଗୁରୁ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ମାର୍ଗଦର୍ଶନରେ ଏଠି ସନ୍ନ୍ୟାସୀ ଜନକାନନ୍ଦ ଗିରିଙ୍କୁ ନେଇ ଅବସ୍ଥାପିତ କରି ଏକ ଆଶ୍ରମ ପ୍ରତିଷ୍ଠା କରାଯାଇଛି। ଏଠି ପ୍ରତ୍ୟେକ ଦିନ ଅଗ୍ନିହୋତ୍ର ଯଜ୍ଞ, ଶିବ ପୂଜନ କରାଯାଉଛି। ଏହି ପୀଠର ବିକାଶ ପାଇଁ ଏକ କମିଟି ଗଠନ କରାଯାଇଛି ବୋଲି ଶ୍ରୀ ସାହୁ ଏବଂ ଯୋଗୀଶ୍ରୀଜୀ କହିଛନ୍ତି। ଏଠାକାର ପୂଜକ ଶ୍ରୀ ରଣାବାବୁ କୁହନ୍ତି କି କାହିଁ କେଉଁ କାଳରୁ ଏଠାରେ ପୂର୍ବପୁରୁଷ ଏହି ମହାଦେବଙ୍କ ସେବା କରିଆସୁଥିବା ସେ କହିଛନ୍ତି। ବର୍ଷା ମାସରେ ଶିବଲିଙ୍ଗ ଦେଖାଯାଏ ନାହିଁ, ଟିକିଏ ପାଣି କମିଲେ ଦୃଶ୍ୟମାନ ହୁଅନ୍ତି। ଲୋକଙ୍କ ମନରେ ବିଶ୍ୱାସ ରହିଛି କି ଯେ ତ୍ରିବେଣୀ ସଙ୍ଗମ ଘାଟ ପ୍ରୟାଗରାଜ ଯାଇପାରନ୍ତି ନାହିଁ, ସେମାନେ ଏଠି ବୁଡ଼ ଦେଲେ ସେହି ପୁଣ୍ୟ ଲାଭ ହୁଏ ବୋଲି ମାନ୍ୟତା ରହିଛି ବୋଲି ଲୋକକଥା ରହିଛି। ଏହି ପୀଠର ବିକାଶ ପାଇଁ ସରକାର ଓ ସ୍ଥାନୀୟ ସ୍ତରରେ ପ୍ରଚେଷ୍ଟା କରିବାକୁ ଭକ୍ତମଣ୍ଡଳୀ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଏହି ପୀଠକୁ ଯିବା ପାଇଁ ହେଲେ ସହଜ ରାସ୍ତା ହେଲା ଗୁଡ଼ରୀଠାରୁ ମାତ୍ର 20 କିଲୋମିଟର ଏବଂ ମୁନିଗୁଡ଼ା ରାସ୍ତାର ବାଲିଗୁଡ଼ା ଆଡ଼କୁ ଗଲା ରାସ୍ତାରେ ତେଲେଙ୍ଗାପଦର ଛକରୁ 35 କିଲୋମିଟର ହେବ। ପୂର୍ବ ଅପେକ୍ଷା ଏବେ ଯଥେଷ୍ଟ ସୁବିଧା ସୁଯୋଗ ପାଇବାର ସମ୍ଭାବନା ସୃଷ୍ଟି ହୋଇଛି। ଯେ କେହି ଯାଇ ଦର୍ଶନ କରିପାରିବେ।
ପୂର୍ବ କାଳରେ ଯେତେବେଳେ କି ବିକ୍ରମ ଆମର ଜୟପୁର ରଜାଙ୍କ ଅମଳରେ ଶାସନରେ ଥିଲା, ବିକ୍ରମ ଦେବଙ୍କ ଶାସନରେ ଯେତେବେଳେ ଥିଲା ଏହି ଅଞ୍ଚଳଟି, ସେହି ସମୟରେ ଆମର ରାଇବିଜି ରଜା ତାଙ୍କର ଶୁଳ୍କ ଅନୁସାରେ ପ୍ରତ୍ୟେକ ବର୍ଷ 4 ଫୁଟି ଚିଙ୍ଗୁଡ଼ି ଆଉ 4 ଡବା ମହୁ ଦିଅନ୍ତି। ଏଇ ପାଖରେ ଥିବାଟା ହଉଛି ମହୁ ଡଙ୍ଗର, ଆଉ 4 ଫୁଟି ଚିଙ୍ଗୁଡ଼ି ଏଇଠି ଯୋଉ ପଥରର ଯୋଉ କୋରଡ଼ ଯାକ ଅଛି, ଗହ୍ୱର ଯାକ ଅଛି, ସେଥିରୁ ଧରି କାଢିକି ଦିଅନ୍ତି। ତିନୋଟି ନଦୀର ସଙ୍ଗମ ସ୍ଥଳ ଏଇଟା ମିନାଝୁଲା ହେଲା, ଇଏ ଶ୍ରୀ ମିନାଝୁଲା ହେଲା ତିନୋଟି ନଦୀର ସଙ୍ଗମ ସ୍ଥଳ, ଯଥାକ୍ରମେ ବଂଶଧାରା, ଚାଉଳ ଧୁଆ, ଫଳଫଳିଆ। ଏ ତିନୋଟି ସଙ୍ଗମ ସ୍ଥଳରେ ଏଇ ମିନାଝୁଲା, ଶ୍ରୀ ମିନାଝୁଲାଟି ବର୍ତ୍ତମାନ ଅବସ୍ଥାପିତ, ବର୍ତ୍ତମାନ ନାମକରଣ କରାଯାଇଛି। ଆଲାହାବାଦର ଯେପରି ଯୋଉ ତ୍ରିବେଣୀ ସଙ୍ଗମ ଅଛି, ଏଇ ତ୍ରିବେଣୀ ସଙ୍ଗମ ତା ସହ ତୁଳନା କରି ଏଇ ତ୍ରିବେଣୀ ସଙ୍ଗମରେ ବୁଡ଼ ଦେଇ ନିଜକୁ ଧନ୍ୟ ମନେ କରନ୍ତି ଏବଂ ପ୍ରଭୁ କୃପା ହାସଲ କରିକି ପାଇ ନିଜକୁ ମୁକ୍ତି ପଥର ଅଗ୍ରସର କରନ୍ତି।
ଆଜ୍ଞା, ପରିଚୟ ରଖିବେ ଟିକେ।
ମୋ ନାମ ହେଉଛି ଅରୁଣ କୁମାର ମାଳି ଆଉ ଗ୍ରାମ ଗୁଡ଼ାରୀ, ଶୁଦ୍ଧ ସାହି।
ଆଉ କେତେ ବର୍ଷ ହେଲା ଏଠି ପୂଜା କରୁଛନ୍ତି? ଆର ବିଶେଷତ୍ୱ କ'ଣ?
ଆର ବିଶେଷତ୍ୱ ହେଉଛି ଆଜ୍ଞା, ମୀନକେତନେଶ୍ୱର ମହାଦେବ, ମୀନାଝୁଲା ବୋଲିକି ପରିଚିତ। ଆଉ ଆନ୍ଧ୍ର ଓଡ଼ିଶା ସୀମାନ୍ତର ବହୁ ଦୂର ଦୂରାନ୍ତର ଲୋକମାନେ ଆସନ୍ତି। ଶିବରାତ୍ରିକୁ ପ୍ରାୟ 3 ଲକ୍ଷରୁ 5 ଲକ୍ଷ ଲୋକ ଜମା ହୁଅନ୍ତି। ଏଇଟା ସେ ଶୈବପୀଠ ମଧ୍ୟରେ ଶୈବପୀଠ ନାମରେ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ। ଆଉ ଯାଗ, ଯଜ୍ଞ, ହୋମ, କୀର୍ତ୍ତନ ମାଘ ପୂର୍ଣ୍ଣିମାରେ ଏବେ 2 ବର୍ଷ ହେଲା ଆରମ୍ଭ ହେଉଛି। ଆଉ ଶ୍ରୀ ମୀନାଝୁଲା ବୋଲି ନାମରେ ପରିଚିତ ହେଇଛି। ଆଉ ଏମାନେ ସାଂସ୍କୃତିକ ଆଉ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଲୋକଙ୍କର ଉଦ୍ୟମ ଆଉ ଏମପି, ଏମଏଲଏ, ଜନସାଧାରଣ ଲୋକଙ୍କ ଉଦ୍ୟମରେ ଚେଷ୍ଟା କରାହେଉଛି। ଆଉ ଜନସମାଗମ ହେଉଛି। ଆଉ ମୀନାଝୁଲା, ଯିଏ ମୀନାଝୁଲା ନାମରେ ସଂକଳ୍ପ କରିକି ଆସିଛନ୍ତି ସନ୍ତାନ ପ୍ରାପ୍ତି ପାଇଁ ବୋଲିକି, ଦେବୀଙ୍କ ମହାଦେବଙ୍କ ଆଶୀର୍ବାଦ ଅଛି।
ଏଠାକୁ ପ୍ରତ୍ୟେକ ଶିବରାତ୍ରିକି ପ୍ରାୟ 50,000 ଉର୍ଦ୍ଧ୍ୱ ଲୋକ ଏଠି ବୁଡ଼ ପକେଇବାକୁ, ତାଙ୍କର କ୍ଷଣିକ କାମ କରିବା ପରେ ଏଠିକି ଆସନ୍ତି। ଆଉ ପ୍ରତ୍ୟକ୍ଷ ଦେବତା ସେ ଯୋଉଟା, ଯିଏ ଯୋଉଟା ମାନସିକ କରନ୍ତି, ତାଙ୍କ ମାନସିକ ପୂରଣ ବାଧ୍ୟ ହୁଏ। ମତେ ଏବେ ବର୍ଷ ହେଲା 66 ବର୍ଷ। ତା ପୂର୍ବରୁ ମୁଁ ଜନ୍ମ ହେଲାଠୁ 7-8 ବର୍ଷ ମୋର ଯେତେ ଜ୍ଞାନ ଆସିଲା, ଆମେ ଚାଲି ଚାଲିକି ଏଠିକି ଆସୁଥିଲୁ ନଦୀ ନଦୀ ତଳ ତଳ ବାଟେ। ତା ପୂର୍ବରୁ ବି ଅଛି କା।
ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।